ଚିଲିକା ମଇଁଷି, ତା ଉପରେ ଆମେ ଗବେଷଣା ଜାରି ରଖିଛୁ। 2010 ମସିହାରେ ଚିଲିକା ମଇଁଷିକୁ ଜାତୀୟ ମାନ୍ୟତା ପ୍ରାପ୍ତ ହେଲା ସେ ଗୋଟେ ପ୍ରଜାତି ହିସାବରେ। ମଇଁଷି ପ୍ରଜାତି ଭାରତରେ ଯେତେବେଳେ ଆମ ସ୍ୱାଧୀନତା ପାଇଲେ, ସେତେବେଳେ 11 ପ୍ରଜାତିର ମଇଁଷି ଥିଲେ ଏବଂ 12 ନମ୍ବର ପ୍ରଜାତି 2010 ମସିହାରେ, ସ୍ୱାଧୀନତା ପରେ ଏକାବେଳେ 2010ରେ 12 ନମ୍ବର ଜାତୀୟ ମାନ୍ୟତାପ୍ରାପ୍ତ ପ୍ରଜାତି ମଇଁଷିର ଚିଲିକା ମଇଁଷି ହେଇଥିଲା। ତା ପରଠାରୁ ବା ତା ପୂର୍ବରୁ ମଧ୍ୟ ଆମେ ତା'ର ଗୁଣବତ୍ତା ବିଷୟରେ ଅନେକ ଗବେଷଣା କରିଛୁ। ଏଇ କିଛି ଦିନ ତଳେ ଆମେ ତା ବିଷୟରେ ଅନେକ ଗବେଷଣା, ଇଏ ଗୋଟେ ଅନ୍ୟ ମଇଁଷିମାନଙ୍କ ଅପେକ୍ଷା ଭିନ୍ନ। ଆଗେ ଟିକେ କହିଦିଏ ସେଇଟା ଯେ ଅନ୍ୟ ମଇଁଷିମାନଙ୍କର ଗୁଣସୂତ୍ର 50 ଥିଲା ଅଛି, କିନ୍ତୁ ଚିଲିକା ମଇଁଷିର 48ଟି। ଏବଂ ଚିଲିକା ମଇଁଷିମାନେ ସାଧାରଣତଃ ଚିଲିକା ଭିତରେ ଥିବା ସେ ବ୍ରାକିସ୍ ୱାଟର, ମାନେ ଅଳ୍ପ ଲୁଣି ପାଣି, ଅଳ୍ପ ମଧୁର ପାଣି, ଚିଲିକାର ପାଣି, ତା ଦେହରେ ଯେଉଁ ଦଳ ଥାଏ ସେ ଦଳ ଖାଇକି ବଞ୍ଚନ୍ତି। ଇଏ ହେଲା ଗୋଟେ ସ୍ୱତନ୍ତ୍ର ଗୁଣ। ତୃତୀୟ ସ୍ୱତନ୍ତ୍ର ଗୁଣ ହେଲା ଏମାନେ ତାଙ୍କର କ୍ଷୀରରେ ସବୁଠାରୁ ଅଧିକ ସ୍ନେହସାର ବା ଫ୍ୟାଟ୍ ଦେଖାଯାଏ, 9 ଭାଗରୁ ଅଧିକା, ଏବଂ ତାଙ୍କର ଦହିଟା ତାର ପ୍ରିଜର୍ଭେସନ୍ କ୍ୱାଲିଟି ସବୁଠୁ ବେଶୀ। ଯେମିତି ସାଧାରଣ ଭାବରେ ତାର ଦହି ଦିନେ 2 ଦିନ 3 ଦିନ ଭିତରେ ଖଟା ହେଇଯାଏ, ସେ ଚିଲିକା ମଇଁଷିର ଯେଉଁ ଦହି ସିଏ 6-7 ଦିନ ପର୍ଯ୍ୟନ୍ତ ମଧ୍ୟ ଖଟା ହୁଏ ନାହିଁ। ତା ବିଷୟରେ ଗବେଷଣା ଜାରି ରହିଥିଲା ଏବଂ ସେଥିରେ ସେଇ ଉପାଦାନ ରହିଛି ଯାହାଦ୍ୱାରା କି ସେ କାମଟା ହେଇପାରୁଛି, ଅଧିକ ଦିନ ରହିପାରୁଛି ସଂରକ୍ଷିତ, ଏବଂ ତାର ଓମେଗା 3 ଫ୍ୟାଟି ଏସିଡ଼୍ ମଧ୍ୟ ଅଧିକ ପରିମାଣରେ ସେଇ କ୍ଷୀରରେ ମିଳେ। ବର୍ତ୍ତମାନ ପାଇଁ ଆମେ ସେ National Bureau of Animal Genetic Resources କର୍ଣ୍ଣାଲର ତାଙ୍କର ବୈଜ୍ଞାନିକ 3 ଜଣ ଏବଂ ଆମ ରାଜ୍ୟର 3 ଜଣ ବୈଜ୍ଞାନିକ, ମୁଁ, ଡକ୍ଟର ସନତ ମିଶ୍ର, ଡକ୍ଟର ଚିନ୍ମୟ ମିଶ୍ର, ଏମାନେ ମିଶି ଗୋଟେ ଗବେଷଣା ଜାରି ରଖିଛୁ। ଆମେ 3ଟି ଦିଗରେ କାମ କରୁଛୁ। ସେ କ୍ଷୀରର ଆମେ ମେଟାଜିନୋମିକ୍ ଷ୍ଟଡି, ମେଟାବୋଲାଇଟ୍ ଷ୍ଟଡି ଏବଂ ବାୟୋମଲିକୁଲାର ଷ୍ଟଡି, ଏଇ 3ଟା କରୁଛୁ। ଏଥିରେ ଯେଉଁ ଉପାଦାନ ଗୁଡ଼ିକ ଆମର ମିଳିବାର ସମ୍ଭାବନା ଅଛି, କାହା ଉପରେ କାମ କରୁଛୁ ନା ମଣିଷର ସ୍ୱାସ୍ଥ୍ୟ ଉପରେ ୟାର କେଉଁ ଉପାଦାନ ଗୁଡ଼ିକ କାମରେ ଆସିବ। ଅନେକ ଗୁଡ଼ିଏ ଉପାଦାନ ତାର ହୁଏତ ମିଳିପାରେ ଯେଉଁଟାକି ଆମର ମଣିଷର ସ୍ୱାସ୍ଥ୍ୟ ଦିଗରେ ଭଲ ଉପାଦାନ ହିସାବରେ କାମ କରିବ, କିଛି ରୋଗକୁ ଭଲ କରିବା ପାଇଁ ସହାୟକ ହେବ। ସେଇ ଦିଗରେ ଆମେ ଗବେଷଣା ଜାରି ରଖିଛୁ। ଏ ମାତ୍ର ଆରମ୍ଭ କରିଛୁ ଗବେଷଣା, ଏ ଗବେଷଣା ଜାରି ରହିବ। ଆସନ୍ତା 6 ମାସରୁ ବର୍ଷେ ଭିତରେ ଆମେ କିଛି ପାଇବୁ ବୋଲି ଆଶା ରଖିଛୁ, ଯାହାଦ୍ୱାରା କି ଆମ ଓଡ଼ିଶା ନୁହେଁ ସାରା ଭାରତର ମଧ୍ୟ ଆମର ବା ଲୋକମାନଙ୍କର ଶରୀର ସ୍ୱାସ୍ଥ୍ୟ ଦିଗରେ ଏହା ସହାୟକ ହେବ। ନାଇଁ, କେଉଁ ରୋଗ ନାହିଁ ସେମିତି କହିହେବନି। ଆମର ଯେଉଁ ଉପାଦାନ ଗୁଡ଼ିକ ଅଛି, ଆମର ସ୍ୱତନ୍ତ୍ର ଭାବରେ ଇମ୍ୟୁନିଟି ଯେଉଁଟା ରୋଗ ପ୍ରତିରୋଧକ ଶକ୍ତି ତାର ବଢ଼ାଇବାର ତ ନିଶ୍ଚିତ ଭାବରେ ଆମେ ଉପାଦାନ ପାଇବୁ। ତେବେ ବାହାର କରିସାରିଲା ପରେ, ଆମେ ଗବେଷଣା ଲବ୍ଧ ଜ୍ଞାନ ପାଇସାରିଲା ପରେ କହିପାରିବୁ କେଉଁ କେଉଁ ରୋଗ ଉପରେ ୟାର ଉପାଦାନ ଗୁଡ଼ିକ କାମରେ ଆସିବ ବୋଲି। ବର୍ତ୍ତମାନ ଆମେ ଗବେଷଣା ଆରମ୍ଭ କରିଛୁ, ଧୀରେ ଧୀରେ ଆମର ହାଇପୋଥେସିସ୍। ନା, ସେମିତି କହିହେବନି। ତଥାପି ଆମେ ଗବେଷଣା ଜାରି ଆରମ୍ଭ କରିଛୁ। ଆମକୁ ମୁଁ ଭାବୁଛି 6 ମାସରୁ ବର୍ଷେ ଭିତରେ ଆମେ କିଛି କହିବାକୁ ସକ୍ଷମ।